ତାଳଚେର ପୌରପାରିଷଦ ବିଧାୟକ ପ୍ରାର୍ଥୀ ଶ୍ରୀ ବ୍ରଜକିଶୋର ପ୍ରଧାନ ବିରାଟ ରୋଡ ସୋ। ନିର୍ବାଚନ ପ୍ରଚାର ଆଜକୁ 3 ଦିନ ବାକି ରହିଥିବା ବେଳେ ବିଜେଡି ପକ୍ଷରୁ ଆଜି ସକାଳୁ ପ୍ରଥମ କରି ପଞ୍ଚମୁଖୀ ମନ୍ଦିରଠାରୁ 21ଟି ୱାର୍ଡ ହଜାର ହଜାର ମହିଳା ଏହି ରାଲିରେ ସାମିଲ ହୋଇଥିଲେ। ପରେ ଶ୍ରୀ ପ୍ରଧାନ, ତାଳଚେର ନଗରପାଳ ପବିତ୍ର ଭୁଟିଆ, ସମସ୍ତ କାଉନସିଲର ଜଗନ୍ନାଥ ମନ୍ଦିରଠାରୁ ପୂଜାର୍ଚ୍ଚନା କରି ସେଠାରୁ ବାଇକ୍ ଯୋଗେ ବିରାଟ ଶୋଭାଯାତ୍ରା କରିଥିଲେ। ଆଗାମୀ 25 ତାରିଖ ଦିନ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ତାଳଚେର ବିଧାନସଭା ଆସନରେ ଭୋଟ ମତଦାନ ଥିବାବେଳେ ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ବାଇକ୍ ରାଲି ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିବା ବେଳେ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଗୋଟିଏ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ ଓ ତାଳଚେର ବିଧାନସଭା ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନଙ୍କୁ ଯୋଡ଼ି ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କର 25 ବର୍ଷର ବିକାଶ, ଲୋକାଭିମୁଖୀ ଯୋଜନା, ବିଏସ୍କେୱାଇ କାର୍ଡ, ଲକ୍ଷ୍ମୀ ବସ୍ ଯୋଜନା, ମିଶନ ଶକ୍ତି ମାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍, 5 ଟଙ୍କାରେ ଆହାର, ବର୍ଦ୍ଧିତ 1000 ଟଙ୍କା ଭତ୍ତା, କଚ୍ଚା ଘରକୁ ବିଜୁ ପକ୍କା ଘର ଯୋଗାଇବା, ଲେବର କାର୍ଡରେ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରିବା, ତା ସହିତ ଝିଅ ବାହାଘରରେ 25,000 ଟଙ୍କା ସହାୟତା ପ୍ରଦାନ କରିବା, କାଳିଆ ଯୋଜନା ସହ ଆଗାମୀ ଜୁଲାଇ ମାସରୁ ବିଜୁଳି ବିଲ୍ ମାଗଣା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ବୋଲି ଆଦି ବିଷୟରେ ଲୋକଙ୍କୁ ଜଣାଇବା ସହ କେନ୍ଦ୍ର ସରକାର କରୁଥିବା ଅବହେଳାକୁ କଡ଼ା ସମାଲୋଚନା କରିଛନ୍ତି। ଏ ରାଲିରେ ନଗରପାଳ ପବିତ୍ର ଭୁତିଆ ଓ ସମସ୍ତ କାଉନସିଲର ସମେତ ହଜାର ହଜାର ବିଜେଡି ମହିଳା, ପୁରୁଷ ବିଜେଡି କର୍ମୀ ରୋଡ୍ ଶୋରେ ସାମିଲ ହୋଇଥିଲେ। ଅନୁଗୋଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।